ରିପୋର୍ଟ ଟିକେ ବି ଦେଲେ ନାହିଁ। ଏପରି କୌଣସି ଆମେ ଅଛୁ ମଥୁରା ପଞ୍ଚାୟତର 5 ଖଣ୍ଡ ମୌଜାର ପାଣଗଣା ସମାନ। କେହି କାହା ପ୍ରତି, କିଏ କାହା ହିସାବରେ, କିଏ କେମିତି ଚଳିବ, କେମିତି ତିଆରି ହେବ, ତିଆରି କଲେ କେମିତି ଆମେ ଉନ୍ନତି ହେବା, କେହି କାହାକୁ କର୍ଣ୍ଣଗୋଚର କରୁନାହାନ୍ତି। କାରଣ କାହିଁକି ଯେ ଅବହେଳା ଯୋଗୁଁ ଯେଉଁମାନେ ଶିକ୍ଷିତ ପ୍ରେମୀ ଏବଂ ଯେଉଁମାନେ ପଦପଦବୀ ଲୋକ, ସେମାନେ ଆମକୁ କୌଣସି ପ୍ରକାର କର୍ଣ୍ଣଗୋଚର କରୁନାହାନ୍ତି କି ଲୋକମାନଙ୍କୁ ମିଶୁନାହାନ୍ତି କି ଲୋକମାନଙ୍କୁ ବୁଝାଉନାହାନ୍ତି। ଆଗକୁ ଆମେ ଯିବା କିପରି? ଦୁଇ ଗୋଟେ ଜିନିଷ ଚିନ୍ତା କରନ୍ତୁ ଆଜ୍ଞା, ମଥୁରା ପଞ୍ଚାୟତରେ ପ୍ରଥମରେ ଆମର ଗୁରୁଜନ ସବୁମାନ ଆଜ୍ଞା, ମୁଁ ଜାଣିଲା ଦିନ ଠାରୁ ଜିନିଷଟା ତିଆରି ଯାଇଛେ, ପଛେ ପଛେ ଆସିଛେ, ପଛେ ପଛେ ଯାଉଛି। ବାମଡ଼ା ପଞ୍ଚାୟତରୁ ଗଲା ମଥୁରା ପଞ୍ଚାୟତ ପର୍ଯ୍ୟନ୍ତ। ତାହେଲେ ଆମ ସମାଜ ଆଜି ସୁଦ୍ଧା କାହିଁକି ଉନ୍ନତି ହେଇପାରୁନି? କିନ୍ତୁ ଆମ ପାଖରେ ହିଂସାଟା ରହିଛି ଏବଂ ଗୋଟେ ଚାକିରି ଗୋଟେ ଜିନିଷ ପାଖରେ ରହିଯାଇଛି, ଯାର ଫଳରେ ଆମେ ଆଗକୁ ଯାଇପାରୁନାହିଁ। କେହି କାହାକୁ ମାନୁନାହିଁ। କାରଣ କାହିଁକି ମାନୁନାହିଁ? ଆଜି ଆମର ମଥୁରା ପଞ୍ଚାୟତର ସଭାପତି ମହାଶୟଙ୍କୁ ବିଦେଶୀ ଆଣନ୍ତା ଆଜି 3 ବର୍ଷ ହେଲା, ତାକୁ ହାତ ଟେକି ଜିନିଷ ସତ ମୋଟା ମୁଁ କହିବି, କାହାକୁ କାହିଁକି କେଉଁ ପଞ୍ଚାୟତ କାହିଁକି କହିବାକୁ ଯିବି? ମତେ ଏତିକି ଗୋଟେ ଜିନିଷ ବାଧେ ଯେ ସ୍ୱାର୍ଥପର କାହିଁକି ହଉଛ? ଏବଂ ଗୋଟେ ଜାଗାରେ ଗୋଟେ ମିଟିଂ ହେଲା, କାହିଁକି ଉପଦେଷ୍ଟା କମିଟି ମୁଁ ଥାଇକି କୌଣସି ପ୍ରକାର କର୍ଣ୍ଣଗୋଚର ହେଲା ନାହିଁ, ଆଖିରେ ଦେଖିଲି ନାହିଁ, କାନରେ ଶୁଣିଲି ନାହିଁ। ଆଗକୁ ଯିବ କିପରି? ଆମେ ତ ଠିକ ନାହିଁ, ଦୁନିଆ କାହିଁକି ଠିକ କରିବା ଯାଉଛ? ନିଜ ହାତରୁ କୁଞ୍ଜ ବାହାରିছে, ପର କୁଞ୍ଜ କାହିଁ ସରକାରୀ ଯାଉଛ? ଆଉ କେତେ ଭରସା ଉନ୍ନତି ଏ ଜିନିଷ ଗୁଡ଼ାକୁ? ଏବେ ଆମର ପୂର୍ବତନ ଯେନ୍ଟାକି ଆମର ଗୋଟେ ଗୋଟେ ପଦପଦବୀ ଛାଡ଼ି ଦେଇଛୁ, ସେ ନିଜେ ନିଜେ ପଇସା କଲେକ୍ସନ କରି ଚାଲିଛେ, ପଇସା କଲେକ୍ସନ କରିକି ମିଟିଂ କରି ଚାଲିଛେ। ତାକୁ ବଡ଼ ବଡ଼ ପଦପଦବୀ ଦେଇଛୁ, ଆଜି ସେ ଦେଖା ନାହିଁ। ତା ଇଚ୍ଛା ସେ ନିଜେ। ଆମେ କଣ କରିବୁ, ଆମେ ଯିବୁ କିପରି, ଚାଲିବୁ କିପରି, ଆଗକୁ ଯିବୁ କେମିତି? କାହିଁକି ଆମର କୋଟା ଅନ୍ୟ ଜଣଙ୍କର ନାହିଁ ହବ? ଆମେ ତ ଠିକ, ତୋକୁ କାହିଁ ଠିକ କରିବାକୁ ଯିବୁ? ଏଇ ଜିନିଷ ଗୁଡ଼ାକ ମୁଁ ବିଶେଷ ବିଶେଷ ଅନୁରୋଧ, ମୁଁ କାହା ପକ୍ଷ ବିପକ୍ଷ, କାହାରି ପଞ୍ଚାୟତ କୌଣସି ପ୍ରକାର କହିବାକୁ ମୁଁ ଚାହେଁ ନାହିଁ। ନିଜକୁ ନିଜେ ଯଦି ସଂଗଠିତ କରିବାକୁ ହେଲେ ନିଜକୁ ନିଜେ ସଂଗଠିତ ହୁଅ, ନିଜକୁ ନିଜେ ସତର୍କ ହୁଅ, ନିଜକୁ ନିଜେ ସାବଧାନ ହୁଅ ଏବଂ ଲୋକପ୍ରେମୀ ହିସାବରେ ଲୋକଙ୍କ ସହିତ ମିଶ। ତେବେ ଯାଇ ଆଗକୁ ଆଗକୁ ଯାଇପାରିବେ, ନହେଲେ ଯାଇପାରିବେ ନାହିଁ। ମତେ ଆଜିକି 65 ବର୍ଷ ହେଲା, ମୁଁ 20, 25, 30 ବର୍ଷ ସମାଜର ପଛେ ପଛେ କୁକୁର ପାଖରେ ବୁଲାବୁଲି ଚାଲିଛେ। କାହିଁକି ତଳେ ତଳକୁ ତଳ ହେଇଯାଉଛି? ଆମେ ଠିକ ନଥିବା ଯୋଗୁଁ। ମୋର ତ କୁଜ ହାତରେ ବାହାରିଛି, ତମର କୁଜକୁ ବି କେବେ ସରକାର ଦେଇପାରୁଛି। ଆଗେ ନିଜେ ଠିକ ହୁଅ, ଆଗେ ନିଜେ ଠିକ ହେବାକୁ ସାବଧାନ କର, ତାପରେ ଯାଇକିରି ଅନ୍ୟ ଜଣଙ୍କୁ ସାବଧାନ କର। ମୁଁ ଏତିକି କହି ମୋର।